Views, news, views, news, views.
କବାଡି ଖେଳିବା ଚାଲନ୍ତୁ, ଗୁଡ଼ାଏ ଦିନ ହେବ ଖେଳ ଖେଳି ହେଇନାହିଁ। ଶୀତ ଦିନରେ ଟିକେ କବାଡି ଫବାଡି ଖେଳିବେ ଆପଣ, ଦେହ ହାତ ଫୁର୍ତ୍ତି ହେବ ଏକଦମ। ହଁ, ମଜରା ଛାଡ଼ିଯିବ। କେଉଁଠି? କଣାସ ଚାଲନ୍ତୁ, କଣାସ ତହସିଲ ଅଫିସ। ଆମେ ଯାହା ଖବର ପାଇଲୁ ସେଇଠି ଖେଳଟା ଚାଲିଛି। ବୋପା କି ଗହଳି ଲାଗୁଛି, ସମସ୍ତଙ୍କୁ ବୋଧେ ଖେଳ ଖବରଟା ମିଳିଯାଇଛି। ଏ ଖେଳ ହେଉଛି କେଉଁଠି ହୋ ଆଜ୍ଞା? ଭିତରେ। କବାଡି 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 କବାଡି। ଇଏ ଭାଇ, ଇଏ କ'ଣ? ଇଏ କବାଡ଼ିରୁ କ'ଣ ବାଡ଼ାବାଡ଼ି? ଇଏ ଗଲା ଗଲା, ୟାଙ୍କ ଲୁଙ୍ଗି ଖସିଗଲା। ଇଏ କି କବାଡି ଖେଳ ବନ୍ଧୁ? ଇଏ କବାଡି ନୁହଁ, ଇଏ ସମ୍ପୂର୍ଣ୍ଣ ବାଡ଼ାବାଡ଼ି। ବାଡ଼ାବାଡ଼ି ଏଠି ସାଧାରଣ ଲୋକ ଆଉ ଆଡିସନାଲ ତହସିଲଦାରଙ୍କ ଭିତରେ ଚାଲିଛି। ମାନେ କହିବାକୁ ଗଲେ ଏକ ପ୍ରକାର ଖେଳ ଚାଲିଛି। କାରଣ କ'ଣ ନା ଜମି ପଟ୍ଟା। ଆଜ୍ଞା, ଆମେ ଯାହା ଶୁଣିଲୁ, ବାର ବାର ଏ ଭାଇ କହିଲା ପରେ ବି ଆଜି ଦେବୁ କାଲି ଦେବୁ କହିକି ତହସିଲଦାର କାମଟାକୁ ଗଡ଼ଉଥିଲେ କୁଆଡ଼େ। ଆଜି ଯେତେବେଳେ ଭାଇ ପୁଣି ଆସିଥିଲେ, ତାଙ୍କର ସେଇ କଥାକୁ ନେଇକି ଆଡିସନାଲ ତହସିଲଦାରଙ୍କ ସାଙ୍ଗେ ଯୁକ୍ତିତର୍କ ହେଲା। ଆଉ ତାପରେ ଭାଇ ରାଗିକି ସିଧା ତହସିଲଦାର ଆଉ ଆଡିସନାଲ ତହସିଲଦାରଙ୍କୁ ଉତ୍ତମ ମଧ୍ୟମ ଦେଲେ। ହେଲେ ବନ୍ଧୁ, ସିଏ ସିନା ଦେଲେ, ଇଏ ଛାଡ଼ିଦେବେ? ଦେଖନ୍ତୁ, ଅଫିସ ଲୋକେ ମିଶିକି ଭାଇକି କେମିତି ମାରିକି ଗଡେଇ ଦେଲେ। ଇଏ ହେଉଛି ଆଜିକାଲିକା ନୀତି ଆଜ୍ଞା, ବିନା କଥାବାର୍ତ୍ତାରେ ହାତାହାତି। କିଏ ଭାଇ, କେଉଁ ବୁଦ୍ଧିରେ ତମେ ଭିତରେ ଯାଇକି ହାତ ଉଠାଉଥିଲ? ଯଦି ଧରିନିଅ ତମ କାମ ହେଇପାରିଲାନି, ଅଲଗା ଉପାୟ ନଥିଲା କିଛି? ତମେ ତ ଜଣକୁ ମାଇଲ, ସମସ୍ତେ ମିଶିକି ଖୋଇଲେ। ନାଇଁ ବନ୍ଧୁ, ଭାଇଙ୍କ ଉପରେ ହେଇଥିବା ଅତ୍ୟାଚାରକୁ ନେଇ ଗାଁ ଲୋକ ଏକାଠି ହେଲେଣି। ଲୋକ ଏଠି ମିଶିକି ତହସିଲଦାରଙ୍କ ବିରୁଦ୍ଧରେ ଧାରଣା ଦେଇଛନ୍ତି, ତାଙ୍କ ବଦଳି ପାଇଁକି ନାରା ଦେଉଛନ୍ତି। ଶୁଣନ୍ତୁ, ଇଏ ଆନ୍ଦୋଳନକାରୀ ଭାଇ କ'ଣ କହିଲେ।
ଯେଉଁ ଲୋକ ତହସିଲ ପାଖକୁ ଯାଉଛନ୍ତି କିଛି ଆପତ୍ତି ଅଭିଯୋଗ ନେଇ, ତହସିଲ ତାଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି। କୌଣସି କଥା ଲିଟିଗେସନ୍ ନଥିଲେ ବି ଆରମ୍ଭ କରି ଦୋ କରି ଲଗେଇ ବକୁଛନ୍ତି।
ଆମକୁ ଯାହା ଲାଗୁଛି ବନ୍ଧୁ, ସରକାରୀ ବାବୁମାନେ ବୋଧେ ସରକାରୀ ଚାକିରିର ପାୱାର ଦେଖାଉଥିଲେ। ହେଲେ ଫଳାଫଳ କ'ଣ ହେଲା ଆପଣମାନେ ଦେଖିଲେ। ଯାହା ଲୋକମାନେ କହିବା କଥା, ଅଫିସ ଭିତରେ କବାଡି ଖେଳ। ଆମେ ଭାବୁଛୁ ଏମିତିଆ କବାଡି ଖେଳ ଦେଖିଲା ପରେ କାମରେ ଅବହେଳା କରୁଥିବା ସରକାରୀ ବାବୁମାନେ ନିଶ୍ଚୟ ଟିକେ ଟିକେ ସଚେତନ ହେବେ। ଏକଥା ବି କହିବୁ, ଜନସାଧାରଣ ଅଫିସ ଭିତରେ ପଶି ହଙ୍ଗାମା କରିବା ଆଗରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରନ୍ତୁ, ପରିସ୍ଥିତିର ସମାଧାନ ନିଶ୍ଚୟ ହେବ। ଏ ଆଶା ବିଶ୍ୱାସ ସହିତ ଆଗକୁ ଯାଉଛି। ଜଗନ୍ନାଥ ମଙ୍ଗଳ କର।